ପୁରୀରୁ ସିଧାସଳଖ ଆମେ ଚିତ୍ର ଦେଖୁଛେ, ଦୀପଦାନ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି, ଦୀର୍ଘାୟୁ କାମନା କରି। ସୁନୀଲ ଅଛନ୍ତି ପୁରୀରୁ ସିନିୟର ରିପୋର୍ଟର ଆମ ସହିତ। ସୁନୀଲ, କ'ଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଇ ଦୀପଦାନ?
ନିଶ୍ଚିତ ପକ୍ଷରେ କହିପାରିବା, ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ, ଆପଣ ଦେଖିଥିଲେ କେଉଁଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ବିପୁଳ ସଂଖ୍ୟାରେ ଜନସମାଗମ ହୋଇଥିଲା ଏବଂ ସମସ୍ତେ ସେଇ ଜୟ ଜୟକାର କରିଥିଲେ। ଏବଂ ସେଇଭଳି ଭାବେ ଆଜି ପୁରୀରେ ମଧ୍ୟ ଯେଉଁ ରହିଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳ ଯିଏ ରହିଛନ୍ତି ଜଳେଶ୍ୱର ବାଲେଶ୍ୱର ଅଞ୍ଚଳର, ସେମାନେ ଆଜି ମୁଖ୍ୟତଃ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ। ଏବଂ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଯେଉଁ ରହିଛନ୍ତି ଓଡ଼ିଶାର ନବୀନ ପଟ୍ଟନାୟକ, ତାଙ୍କର ଦୀର୍ଘାୟୁ ଜୀବନ, ନିରାମୟ ଜୀବନ କାମନା କରି ସେ ମୁଖ୍ୟତଃ ଏହି ଦୀପଦାନ କରିଛନ୍ତି। ଆମ ସାଙ୍ଗରେ ଅଛନ୍ତି କିଛି ଜନତା ଦଳର ଯୁବ ଛାତ୍ର ନେତା, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କ'ଣ ରହିଛି ଉଦ୍ଦେଶ୍ୟ?
ଆମର ଉଦ୍ଦେଶ୍ୟ ହେଉଛି ଯେଉଁ 4.5 କୋଟି ନବୀନ ପଟ୍ଟନାୟକ ଓଡ଼ିଶାର ମଉଡ଼ମଣି ଭାରତବର୍ଷରେ ଯେଉଁ ଆଚିଭମେଣ୍ଟ କଲେ, ଯେଉଁ ଆପଣଙ୍କର ଆୱାର୍ଡ଼, ତେଣୁ ସେଇ ଉପଲକ୍ଷେ ଆମେ ଆଜି ଆସିଥିଲୁ ଭୁବନେଶ୍ୱର। ଭୁବନେଶ୍ୱର ସାରି ଆଜି ଆମେ ପୁରୀ ମନ୍ଦିର ଆସିଛୁ ଦୀପଦାନ କରି ତାଙ୍କର ଦୀର୍ଘାୟୁ କାମନା କରିବା ପାଇଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଯୁବ ଛାତ୍ର ତରଫରୁ ଆମେ ଆସିଛୁ।
ନିଶ୍ଚିତ ପକ୍ଷରେ ଆମେ କହିପାରିବା, ବନ୍ୟା, ବାତ୍ୟା ୟାକୁ ମୁକାବିଲା ଏବଂ ଗରିବ ନିୟନ୍ତ୍ରଣଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ମାଇଲଖୁଣ୍ଟ ହେଇଛନ୍ତି ନବୀନ। ସେକୁ ନେଇ ଆଜି ଯେତେବେଳେ ଆସିଛନ୍ତି, କ'ଣ କହିବେ ସେ ଉଦ୍ଦେଶ୍ୟ?
ଦେଖନ୍ତୁ, ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ଶାସନ ଓଡ଼ିଶାରେ ନିରବଚ୍ଛିନ୍ନ ଶାସନ ଦେଇଛନ୍ତି। ତାର ଫଳସ୍ୱରୂପ ଆଜି ସେ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଏଭଳି ଏକ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଛନ୍ତି। ତେଣୁ ତାଙ୍କର ଦୀର୍ଘାୟୁ କାମନା କରି ଆମେ ଜଳେଶ୍ୱରରୁ ଆସିଛୁ। ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତା ଆମେ ଜଳେଶ୍ୱର ବ୍ଲକରୁ ଆସିଛୁ ଏବଂ ବଡ଼ଦାଣ୍ଡରେ ଆଜି ପ୍ରଦୀପ ପ୍ରଜ୍ୱଳନ କରୁଛୁ। ସେ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ସୁସ୍ଥ ଜୀବନ କାମନା କରୁଛୁ ଏବଂ ସେ ଆଗାମୀ ଦିନରେ ଆହୁରି ଓଡ଼ିଶାବାସୀଙ୍କୁ ଆହୁରି ସୁଶାସନ ଦେଇ ଚାଲିଥାନ୍ତୁ, ଏହା ଆମର ଲକ୍ଷ୍ୟ। ଏବଂ ସେଇଥିପାଇଁ ଆମେ ପୁରୀ ବଡ଼ଦାଣ୍ଡକୁ ଆସୁଛୁ, ଜଗନ୍ନାଥ ପାଖକୁ ଆସୁଛୁ, ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସୁଛୁ।
ଜୀବନବ୍ୟାପୀ ସାଧନା ସମ୍ମାନ ଯେଉଁ ରହିଛି ବା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, କେମିତି କହିବେ? ଆଜି ମହାପ୍ରଭୁଙ୍କ ନିକଟରେ ଆପଣ ମଧ୍ୟ ରହିଛନ୍ତି, ଦୀପଦାନ କରୁଛନ୍ତି ନବୀନଙ୍କ ଉଦ୍ଦେଶ୍ୟରେ।
ଯେହେତୁ ଆମେ ଓଡ଼ିଶା ମାଟିର ଏବଂ ସବୁ ଓଡ଼ିଶାରେ ଗୋଟେ କଥା ଅଛି ଯେ ଯେତେ ପର୍ଯ୍ୟନ୍ତ ପ୍ରଭୁ ନ ଚାହିଁବେ କୌଣସି କିଛି ପତ୍ରଟିଏ ହଲିପାରିବ ନାହିଁ। ଯେଉଁ ଆମର ମୁଖ୍ୟମନ୍ତ୍ରୀ ସବୁ ବର୍ଗର ଲୋକଙ୍କ କଥା ଚିନ୍ତା କରନ୍ତି, ସେ କେବଳ ଗୋଟିଏ ବର୍ଗ ନୁହେଁ, ସବୁ ପ୍ରକାର ସବୁ ଧର୍ମର ଲୋକଙ୍କୁ ନେଇ ଯେଭଳି ଭାବରେ ସୁଶାସନ ଦେଇ ଆସିଛନ୍ତି 25 ବର୍ଷ ଧରି, ସେଥିପାଇଁ ଆମେ ବହୁତ ଖୁସି ଏବଂ ଆମେ ଚାହୁଁଛୁ ସେ ଦୀର୍ଘ ଦିନ ଧରି ଆମକୁ ଆହୁରି ଶାସନ କରନ୍ତୁ ଏବଂ ଆମକୁ ସୁଶାସନର ଏକ ଯେଉଁ ମନ୍ତ୍ର ଦେଇଯାଇଛନ୍ତି, ଆମେ ମଧ୍ୟ ଯୁବକ ହିସାବରେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଆମେ ଭବିଷ୍ୟତରେ ତାଙ୍କୁ ଅନୁସରଣ କରିବୁ ଏବଂ ଆଗାମୀ ଦିନରେ ଏ ଓଡ଼ିଶାକୁ କେମିତି ଯୁବଶକ୍ତିକୁ ୟୁଜ୍ କରି ଯୁବଶକ୍ତିକୁ ଆଗକୁ ଆଣିବା ପାଇଁ ସିଏ ଯେଭଳି ଆଗ୍ରହ ପ୍ରକାଶ କରିଛନ୍ତି, ଆମେ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେବୁ ଏବଂ ଏ ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କୁ ପ୍ରମାଣ କରିଦେବୁ ଯେ ସାରା କେବଳ ଓଡ଼ିଶା ନୁହେଁ, ସାରା ଭାରତର ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଆମେ ଗର୍ବ କରୁ ଏବଂ ଯାହାକୁ ନେଇ ଆଜି ଭାରତ ଗର୍ବ କରୁଛି। କେବଳ ଭାରତ ନୁହେଁ, ଏହା ବିଶ୍ୱରେ ଏକ ଆଲୋଚନାର ବିଷୟ ସାଜିଛି ଯେ ମୁଖ୍ୟମନ୍ତ୍ରୀ ଏମିତି କ'ଣ ଯାଦୁ ଅଛି ତାଙ୍କ ନିକଟରେ ଯାହା ସେ ଓଡ଼ିଶାବାସୀକି ଦେଇଛନ୍ତି।